ଆଉ ଟିକେ ନବା। ସୁଟ୍ ହେଇଗଲା କି? ଧୀରେ ଧୀରେ।
ଆମ ଦେଶ 75 ବର୍ଷ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ଆମର ଓଡ଼ିଶା ଏକ ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି। ଆଜି ପବିତ୍ର ଦିନରେ ଏକ ସୁନ୍ଦର ପଦଯାତ୍ରା ଆରମ୍ଭ କରାଗଲା। ଏହି ପଦଯାତ୍ରା ସାରା ଓଡ଼ିଶା ସମେତ ଦିଲ୍ଲୀରେ ଅକ୍ଟୋବର 2ରେ ସମାପ୍ତି ଘଟିବ। ତେଣୁ ଗୋଟିଏ ଘଣ୍ଟା ଆଜି ୟୁଥ୍ ମାନଙ୍କ ପାଇଁ ଗୋଟିଏ ନାରା ନେଇ ଗୋଟିଏ ଘଣ୍ଟା ସମସ୍ତେ ଦେଶ ପାଇଁ ଚିନ୍ତା କରିବା କଥା ଏବଂ ସକଳ ଶକ୍ତିର ଆଧାର ହେଉଛନ୍ତି ଆମ ଶରୀର। ଶରୀର ପାଇଁ ଗୋଟିଏ ଘଣ୍ଟା ଦେବେ ଏବଂ ଦେଶ ପାଇଁ ଗୋଟିଏ ଘଣ୍ଟା ଦେବେ। ଏକ ଘଣ୍ଟା ଦେଶ କେ ଲିଏ और ଏକ ଘଣ୍ଟା ଦେହ କେ ଲିଏ, ଏଇ ନାରା ନେଇ ଆଜିର ପଦଯାତ୍ରା। ଏହି ପଦଯାତ୍ରା ଓଡ଼ିଶାରୁ ବାହାରି ଦିଲ୍ଲୀରେ ଅକ୍ଟୋବର 2ରେ ସମାପ୍ତି ଘଟିବ। ଆଜିଠାରୁ ପଦଯାତ୍ରା ଆରମ୍ଭ କରାଗଲା। ଦିଲ୍ଲୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଭେଟିବାର ଯୋଜନା ରହିଛି। ତେଣୁ ଆଜିଠାରୁ ପବିତ୍ର ମାଟି ଓଡ଼ିଶାରୁ ଆରମ୍ଭ କରାଗଲା। ଗାନ୍ଧିଜୀ କହିଥିଲେ ଯେ ଆମେ କେହି ବି ହିଂସା କରିବା ନାହିଁ, ଅହିଂସା ରାସ୍ତାରେ ଚାଲିବା। ଏବଂ ସେଇ କଥା ମୁଁ କିଛି ଅଲଗା କଥା କହୁନି, ଗାନ୍ଧିଜୀ ଯୋଉ କଥା କହିଥିଲେ ସମସ୍ତେ ସେ କଥା ଜାଣିଛନ୍ତି ଏବଂ ସେଇ କଥାକୁ ଆମେ ଚେଷ୍ଟା କରିବା। ଆଜିର ସମାଜ, ୟୁଥ୍ ସମାଜ ତାକୁ ପାଳନ କରୁଛି ଏବଂ ଧୀରେ ଧୀରେ ଏ କଥା ଆଗକୁ ବଢ଼ିବାର ଯୋଜନା ରହିଛି। ଏବଂ ମୁଁ ପାଠ ପଢ଼ିବା ସହିତ ଗୋଟିଏ ଘଣ୍ଟା, ମୁଁ ଜଣେ ଷ୍ଟୁଡେଣ୍ଟ, ପାଠ ପଢ଼ିବା ସହିତ ଏ ଗୋଟିଏ ଘଣ୍ଟା ମୁଁ ଗାନ୍ଧିଜୀଙ୍କ ବିଷୟରେ ବାର୍ତ୍ତା ପ୍ରଦାନ କରୁଛି। ତେଣୁ ଆମେ ସମସ୍ତେ, ମୁଁ ଖାଲି ଜଣେ ଚାହିଁଲେ ହେବନି, ଆପଣମାନେ ସମସ୍ତେ ଚେଷ୍ଟା କଲେ ଆମ ଓଡ଼ିଶା, ଆମ ଭାରତ, ଓଡ଼ିଶା ଭାରତର ଗୁରୁ ହେଇପାରିବ ଏବଂ ଭାରତ ବିଶ୍ୱର ଗୁରୁ ହେଇପାରିବ।